ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ମୃତ୍ୟୁ ମାମଲାର ସିବିଆଇ ଯାଞ୍ଚ ଏବଂ ହତ୍ୟାକାରୀକୁ ତୁରନ୍ତ ଧରିବା ପାଇଁ ଆଜି ସନାତନୀ ଧର୍ମର ବ୍ୟକ୍ତିବିଶେଷମାନେ ଲୋୟର ପିଏମ୍ଜିରେ ଆଜି ସଂଗଠିତ ହୋଇଛନ୍ତି ଏବଂ ସେମାନଙ୍କର ଦାବି ରହିଛି, ସେମାନେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ସେମାନଙ୍କ ଦାବି ଜଣାଇବାକୁ ଚାହୁଁଛନ୍ତି। କାରଣ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ମୃତ୍ୟୁକୁ ଆଜିକୁ 16 ବର୍ଷ ପୂରିଗଲାଣି ଏବଂ 16 ବର୍ଷ ହେଲାଣି ସିବିଆଇ ଯାଞ୍ଚ ହୋଇନାହିଁ କିମ୍ବା ଯେଉଁମାନେ ପୋଲିସ ପ୍ରଶାସନ ଅଛନ୍ତି ସେମାନେ ମଧ୍ୟ କିଛି ବି ତଦାରଖ କରିନାହାନ୍ତି। ସେଥିପାଇଁ ମଧ୍ୟ ଆଜି ପର୍ଯ୍ୟନ୍ତ ହତ୍ୟାକାରୀ ଧରା ପଡ଼ିନାହିଁ। ସେଥିପାଇଁ ସେମାନଙ୍କ ମଧ୍ୟରେ ଯାହା ଅସନ୍ତୋଷ ଭାବ ରହିଛି ଏବଂ ଯଦି କହିବା ସେମାନଙ୍କ ମଧ୍ୟରେ ଅସନ୍ତୋଷ ଭାବ ଏଥିପାଇଁ ରହିଛି, କାରଣ ଯିଏ ତାଙ୍କର ଗୁରୁ ଥିଲେ, ଯିଏ ଯାହାକୁ ସେମାନେ ପୂଜା କରୁଥିଲେ ଏବଂ ସେମାନଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଥିଲା, ଯାହାକୁ ଆଜି ପର୍ଯ୍ୟନ୍ତ 16 ବର୍ଷ ପୂରିଗଲେ ମଧ୍ୟ ତାହାର ମାମଲା ଆଜି ପର୍ଯ୍ୟନ୍ତ ତଦାରଖ ହୋଇପାରିନି କିମ୍ବା ହତ୍ୟାକାରୀକୁ ଧରା ପଡ଼ିନାହିଁ। ତ ଯଦି ଦେଖିପାରୁଥିବେ, ସେଥିପାଇଁ ମଧ୍ୟ ହେଉଛି ଶତାଧିକ ଲୋକମାନେ ଆସି ଏଇଠି ସଂଗଠିତ ହୋଇଛନ୍ତି ଏବଂ ତଳେ ବସିଛନ୍ତି ଏବଂ ସେମାନଙ୍କର ଦାବି ବି ରହିଛି, ଯଦି ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କ ଦାବି ନ ଶୁଣନ୍ତି ତେବେ ସେମାନେ ଆତ୍ମଦାହ କରିବା ପାଇଁ ମଧ୍ୟ ଯାହା ରଖୁଛନ୍ତି ଦାବି। ତେଣୁ ସେମାନଙ୍କର ଯାହା ଦାବି ରହୁଛି ତେବେ ସେମାନେ ପୂରଣ କରିବା ପାଇଁ ଆସି ଏଇଠି ସଂଗଠିତ ହୋଇଛନ୍ତି।
ମୁଁ ଇଞ୍ଜିନିୟର ଦେବାଶିଷ ହୋତା, ହାଇକୋର୍ଟର ରେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ କେସ୍ର ମୁଁ ହେଲି ପିଟିସନର ଆଉ ଆଡ଼ଭୋକେଟ୍। 2024 ମସିହାରେ ଏ କେସ୍କୁ ମୁଁ ଉଠେଇଲି। 15 ବର୍ଷ ପରେ ହାଇକୋର୍ଟ ତାକୁ ଗ୍ରହଣ କଲେ, କାରଣ ଚାରିଟା ମୁଖ୍ୟ ବିନ୍ଦୁକୁ ମୁଁ ସେଠି ନେଲି ପଏଣ୍ଟଟା ତାଙ୍କ ଉପରକୁ ଏଭିଡେନ୍ସ ଆକାରରେ। ପ୍ରଥମ ପଏଣ୍ଟ ହେଲା ଯେ ସେନ୍ସସ୍ ଅନୁସାରେ କନ୍ଧମାଳରେ 2008ରେ 43,000 ଖ୍ରୀଷ୍ଟିଆନ ହେଇଥିଲେ, କିନ୍ତୁ RTI ଅନୁସାରେ ଆମର ଓଡ଼ିଶା ସରକାରଙ୍କର ଯେଉଁ ଅଛି ଧର୍ମ ସ୍ୱାଧୀନତା ଆଇନ 1967, ତାକୁ କଲେକ୍ଟର ପରମିସନ୍ ଦେଲେ ଯାଇକି ଜଣେ କନଭର୍ସନ୍ ହେବ। ଜଣେ ମାନେ ହିନ୍ଦୁ ଚାହିଁବ ଖ୍ରୀଷ୍ଟିଆନ ହେବାକୁ, ତାହେଲେ ଆପଣ ଆପ୍ଲିକେସନ୍ ଦେବେ ସବୁ କଲେକ୍ଟରଙ୍କ ପାଖରେ, ଯେମିତି ମ୍ୟାରେଜ୍ର ଆକ୍ଟ ଅଛି ସେମିତି ଆପଣ ଆପ୍ଲିକେସନ୍ ଦେଲେ ସେଇଟା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଆଲାଉ କଲା ପରେ ଆପଣ କନଭର୍ସନ୍ ହେବେ ତାଙ୍କ ଆଗରେ। କାରଣ ପ୍ରଲୋଭନ ଦେଖେଇକିରି ଆଦିବାସୀ ଲୋକଙ୍କୁ କରୁଥିଲେ ବୋଲି କମ୍ପ୍ଲେନ୍ ହେଇଥିଲା, ତେଣୁ ନିୟମଟା ହେଇଥିଲା। ସେଇ ଅନୁସାରେ ମାତ୍ର 2 ଜଣ ହେଇଛନ୍ତି। ଏଇଟାକୁ ବିରୋଧ କରୁଥିଲେ କଲେକ୍ଟରଙ୍କୁ ସ୍ୱାମୀଜୀ ଲକ୍ଷ୍ମଣାନନ୍ଦଜୀ ଯେ କାହିଁକି ଆପଣମାନେ ତାକୁ କରୁନାହାନ୍ତି, ସେଇ ଯେଉଁଟା ଷ୍ଟ୍ରିକ୍ଟଲି 1967 ଆକ୍ଟ ଅଫ୍ ଧର୍ମ ସ୍ୱାଧୀନତା ଆଇନ, ସେଇଟା କାହିଁକି ଆପଣ ପାଳନ କରୁନାହାନ୍ତି, ତା ବିରୁଦ୍ଧରେ ଯାଉଥିଲେ। ଦ୍ୱିତୀୟ ପଏଣ୍ଟ ଥିଲା ଯେ ଗୋହତ୍ୟା କରିକିରି ଖ୍ରୀଷ୍ଟିଆନ ମାନେ ବେପାର କରୁଥିଲେ, ଇଏ ତାକୁ ବିରୋଧ କରୁଥିଲେ। ଗଣ୍ଡଗୋଳ ସବୁଦିନ ହେଉଥିଲା ଗଣ୍ଡଗୋଳ ଲକ୍ଷ୍ମଣାନନ୍ଦଙ୍କ ସାଙ୍ଗରେ। ସେତେବେଳେ ଅଳ୍ପ ମିଡ଼ିଆ ଥିଲା, ସେ ଯାହାକୁ ଛାଡ଼ୁଥିଲେ କନ୍ଧମାଳ ଭଳିଆ ଜାଗାରୁ ଯାହା ଆସୁଥିଲା, କିନ୍ତୁ ଅନ୍ୟମାନେ ଜାଣୁଥିଲେ। ତାପରେ ତୃତୀୟ ପଏଣ୍ଟ ମେନ୍ ଥିଲା ଯେ କନ୍ଧମାନଙ୍କର ଭାଷା ହେଲା କୁଇ। କନ୍ଧମାନେ declared ST, schedule tribe of Government of India। ତାଙ୍କ ଭାଷାଟା କୁଇ, ସେଟା ତ ଜାତି ନୁହେଁ। ତେଣୁ ତାକୁ ଫାଇଦା ନେଇକି ପଦ୍ମନାଭ ବେହେରା, ସିଏ ଜଣେ ଅଣ ଆଦିବାସୀ ଲୋକ, ସେ SC ଲୋକ, ବାସ୍ତବିକ ତାଙ୍କ ବାପା ଯିଏ ସେ SC ଲୋକ, ସିଡ୍ୟୁଲ୍ କାଷ୍ଟ, ସେ କୁଇ ଭାଷା ଶିଖିଗଲେ ଚାଲାକରେ। କୁଇ ଭାଷା ଶିଖିକିରି ରାଧାକାନ୍ତ ନାୟକ ଆଉ ସିଏ ସୋନିଆ ଗାନ୍ଧୀଙ୍କ ରାଇଟ୍ ହ୍ୟାଣ୍ଡ ଆଉ ଲେଫ୍ଟ ହ୍ୟାଣ୍ଡ କଂଗ୍ରେସରେ ଥିଲେ ସେତେବେଳେ, ସେମାନେ ତାଙ୍କୁ ପ୍ରଭାବିତ କରିକିରି କୁଇଟାକୁ ସିଡ୍ୟୁଲ୍ ଟ୍ରାଇବ୍ କରିଦେଲେ, ଇଲିଗାଲି ST କରିଦେଲେ। ST declare ହେଲା ପରେ ସେମାନେ ଇଜିଲି STଙ୍କର ସବୁତକ ଯେତେ ଥିଲା ରାଇଟ୍ସ, ଅଧିକାର ସବୁ ଛଡ଼େଇ ନେଲେ, କାରଣ ସେମାନେ ଆଦିବାସୀ ଲୋକ ଜାଣିପାରିଲେନି। ପଛରେ ଜାଣିଲେ ଲମ୍ବୋଦର କହଁର ତାଙ୍କ ନେତୃତ୍ୱ ନେଲା। ଲମ୍ବୋଦର କହଁର 2007 ମସିହାରେ ୟାକୁ ଉଠେଇଲା ପରେ ଲକ୍ଷ୍ମଣାନନ୍ଦ ସରସ୍ୱତୀ ବି ଆଦିବାସୀଙ୍କୁ ସମର୍ଥନ କଲେ ଯେ ଆଦିବାସୀଙ୍କର ଅଧିକାରକୁ କାହିଁକି ତୁମମାନେ ଅଣ ଆଦିବାସୀ ଲୋକ ହଡ଼ପ କରୁଛ। ତେଣୁ ଏଇଟା ତାଙ୍କର ରାଗ ହେଇଗଲା। ତେଣୁ ଏସବୁ ରାଗର ପରିଣାମ ସ୍ୱରୂପ ତାଙ୍କୁ ସେଠି କନ୍ସପିରେସନ୍ କରିକିରି ହତ୍ୟା କରାଗଲା। କାହିଁକିନା 7:55ରେ 16 ବର୍ଷ ଆଗରୁ, ଗତକାଲି 16 ବର୍ଷ ପୁରିଲା, ଅଗଷ୍ଟ 23 2008ରେ 7:55 ଯେତେବେଳେ ହତ୍ୟା କରାଗଲା, ସେତେବେଳେ ତାଙ୍କର ସୁରକ୍ଷା ଦାୟିତ୍ୱରେ ଜଣେ ଇନ୍ସପେକ୍ଟରଙ୍କ ସାଙ୍ଗରେ 16 ଜଣ କନେଷ୍ଟବଳ ଥିଲେ, ସେମାନେ କେହି ନାହାନ୍ତି ହତ୍ୟା ବେଳେ, ନୋ କାଜୁଆଲିଟି। ତାହେଲେ 16 ଜଣ ଜଗିବାରେ ବି କିଛି କାମ ନାହିଁ। ଭାଟିକାନ ଠାରୁ ଆରମ୍ଭ ଥ୍ରୁ ସୋନିଆ ଗାନ୍ଧୀ ଟିଲ୍ ସ୍ୱରୂପାନନ୍ଦ ପାତ୍ର, ସସ୍ମିତ ପାତ୍ର, ରାଧାକାନ୍ତ ନାୟକ, ପ୍ୟାରୀମୋହନ ମହାପାତ୍ର, କିଏ ମରିଗଲା ହଜିଗଲା ଆମର ସେଥିରେ ମତଲବ ନାହିଁ। କିନ୍ତୁ ନ୍ୟାୟଟା ଆମେ ଯେତେବେଳେ ଲୋକଲୋଚନକୁ ଆସିଯିବ ଯେ କେଉଁମାନେ ହତ୍ୟା କରିଥିଲେ ବାସ୍ତବିକ, ତାହେଲେ କ'ଣ ହେବ? ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କେହି ତ ହତ୍ୟା କରିବେନି ନା, ଏମିତିଆ ଷ୍ଟେଟ୍ ସ୍ପନ୍ସର୍ଡ଼ ହତ୍ୟା ହେବନି। କାରଣ ଷ୍ଟେଟ୍ ସ୍ପନ୍ସର୍ଡ଼ ହତ୍ୟାଟା ଯଦି ଲୁଚିକି ରହିଗଲା ତାହେଲେ କ'ଣ ହେବ ନା, ଭବିଷ୍ୟତରେ ସେଇ ଷ୍ଟେଟ୍ରେ ଯେଉଁମାନେ ସେତେବେଳେ ଥିଲେ IAS, IPS, collector, SP ଥିଲେ କନ୍ଧମାଳର, they knows everything, they knows everything। ସେମାନେ ଏବେ ବି କେଉଁଠି ନା କେଉଁଠି ଚିଫ୍ ସେକ୍ରେଟାରୀ ର୍ୟାଙ୍କ ଥାଉ କି ରିଟାୟାର ତ ହେଇନଥିବେ। 2008 ମସିହାର IAS, IPS ଯେଉଁମାନେ କଲେକ୍ଟର, SP ଥିବେ, ଯିଏ ସବ୍ କଲେକ୍ଟର ଥିବେ, ଯିଏ SDPO ଥିବେ, ସେମାନଙ୍କୁ CBI ଜେରା କରିବ। ସେମାନଙ୍କୁ CBI ଜେରା କରିବାର କାପାସିଟି ଅଛି, ଏକ୍ସପର୍ଟାଇଜ୍ ଅଛି। ତାହେଲେ ସେମାନେ ଯେତେବେଳେ କାଠଗଡ଼ାରେ ଠିଆ ହେବେ, ଆଉ ଯେଉଁ 7 ଜଣଙ୍କୁ କନଭିକ୍ଟ କରେଇଛି ଫୁଲବାଣୀ କୋର୍ଟ, ଆପଣ ଆଶ୍ଚର୍ଯ୍ୟ ହେବେ, 2013 ମସିହାରେ କନଭିକ୍ଟ କରେଇଲା, 2019ରେ ସୁପ୍ରିମକୋର୍ଟ ତାଙ୍କୁ ବେଲ୍ ଦେଇଦେଲା। ସେମାନେ ଖୋଲା ବୁଲୁଛନ୍ତି 7 ଜଣ ଯାକ। ମୁଁ ନିଜେ ସବୁ କେସ୍ର ରେକର୍ଡ଼ ରଖିଛି। କିନ୍ତୁ ଦାରା ସିଂ କଥା ଦେଖନ୍ତୁ, ଗ୍ରାହମ ଷ୍ଟେନ୍ସ ଗୋଟେ ଖ୍ରୀଷ୍ଟିଆନ ତାକୁ ମାରିଲା ଗୋଟେ ହିନ୍ଦୁ ଦାରା ସିଂ, ସେ 25 ବର୍ଷ ହେଲା ଜେଲ୍। ତାକୁ ଦେଖିଛି କି ମାରିବାର? ସେ କନସ୍ପିରେଟର ହିସାବରେ 120B ଲାଗିଛି, ସେ 120Bରେ ବନ୍ଧା ହେଇଛି ଏବଂ ସିଏ ଆଜୀବନ ସଜା କାଟୁଛି, 25 ବର୍ଷ ହେଇଗଲା। ଗୋଟେ ଖ୍ରୀଷ୍ଟିଆନକୁ ମାରିଲା ଓଡ଼ିଶାରେ, ସେ ଜେଲ୍ ଗଲା, ଆମ ମନା ନାହିଁ। କିନ୍ତୁ ବର୍ତ୍ତମାନ ଗୋଟେ ହିନ୍ଦୁକୁ ମାରିଲା, କ'ଣ ପାଇଁ ଜେଲ୍ ପଠାଉନ କାହାକୁ? ସିମ୍ପଲ୍ କଥା। ତେଣୁ ଯଦି ଆଜି ନ କରିବେ, ତାହେଲେ ମୁଁ କହିସାରିଲିଣି, ଆପଣ ଦେଖିଲେ କମିଶନରଙ୍କୁ କହିଲି ବି ହାତ ଯୋଡ଼ିକି, ଆଜ୍ଞା ଆପଣ ସେ ମୁଖ୍ୟମନ୍ତ୍ରୀଙ୍କ ଯାଇ ଛାଡ଼ନ୍ତୁ, ଆମେ କିଛି ସମୟ ଏଠି ଅପେକ୍ଷା କରିବୁ। ଯଦି ସେ ଛାଡ଼ିବେନି, ମୁଖ୍ୟମନ୍ତ୍ରୀ ଆସିବେନି କି CBI enquiry ନଦେବେ କାଗଜ ଆମକୁ, ମୁଁ ଆଉ ବାଟ ନାହିଁ। ଜୁଡ଼ିସିଆଲରେ ଦେଖିଲି ମୋ କେସ୍ରେ 3 ଜଣ କୋର୍ଟରେ ସେଇଟା ବୁଲେଇଲେ। ପ୍ରଥମେ ଚିତ୍ତରଞ୍ଜନ ଦାସ କୋର୍ଟରେ ଅର୍ଡ଼ର କଲେ, ନୋଟିସ୍ କଲେ ଗଭର୍ଣ୍ଣମେଣ୍ଟକୁ, ବିଜେଡ଼ି ସରକାର ଦେଲା, ମନା କଲା। ସେ ଫାଇଲଟା ହଜେଇ ଦେଲେ। ଭି ନରସିଂହ କୋର୍ଟ ବେଳକୁ ଗଲାବେଳକୁ ଫାଇଲ୍ ହଜିଗଲା ଏପ୍ରିଲ ମାସରେ। ତାପରେ ଜୁଲାଇ 16ରେ ପଡ଼ିଲା ଗୌରୀଶଙ୍କର ଶତପଥୀ ସାର୍ଙ୍କ କୋର୍ଟରେ। ସେ କହିଲେ, ମିଷ୍ଟର ହୋତା, ଆପଣ ଆପେକ୍ସ କୋର୍ଟର ଜଜମେଣ୍ଟ ଆଣନ୍ତୁ ମେଣ୍ଟେନେବିଲିଟି ଉପରେ। ମୁଁ ରେଡ଼ି କରି ନେଇଛି ଅଗଷ୍ଟ 16ରେ, ଆଉ କେସ୍ ଲିଷ୍ଟିଂ ହେଲାନି। ସବ୍ୟସାଚୀ ପଣ୍ଡା କେସ୍ ଲିଷ୍ଟିଂ ହେଲା, ହ୍ୱେରାଜ ଲକ୍ଷ୍ମଣାନନ୍ଦ କେସ୍ ଲିଷ୍ଟିଂ ହେଲାନି। ତେଣୁ ଜୁଡ଼ିସିଆଲରେ ଆମେ ତ ଆନ୍ଦୋଳନ କରିପାରିବୁନି, ଆପଣ ଜାଣିଛନ୍ତି ଯେ ହାଇକୋର୍ଟରେ ଆମେ ଯାଇକି ଆନ୍ଦୋଳନ କରିପାରିବୁନି ଯେ ଲିଷ୍ଟିଂ କରନ୍ତୁ ହେଲା। ତେଣୁ ଆମେ କହୁଛୁ, ଏ ସରକାର ଯିଏକି ମୋହନ ଭାଇ ନିଜେ ଆନ୍ଦୋଳନ କରୁଥିଲେ ଆମ ଭଳିଆ ରାସ୍ତାରେ ବସିକିରି, ସେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଏଇଟା ଆମର ପାଇଁ ସମ୍ମାନର ବିଷୟ। ଆମେ ତାଙ୍କୁ ନିବେଦନ କରୁଛୁ ଯେ ତୁରନ୍ତ କରନ୍ତୁ, ନହେଲେ ଆଉ ବାଟ ନାହିଁ କି ଯେ ମୁଁ ଆଜି ସୁଇସାଇଡ଼ କରିବି।
ଯାହା ଆପଣମାନେ ଦେଖୁଥିଲେ କି ଯାହା ସନାତନୀ ଧର୍ମ ବ୍ୟକ୍ତିବିଶେଷମାନଙ୍କର ଯାହା ଦାବି ରହିଛି କି ଖୁବ୍ ଶୀଘ୍ର ତାଙ୍କର CBI ଯାଞ୍ଚ ହେଉ, ଯାହାକି ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ମୃତ୍ୟୁ ମାମଲାର, ଏବଂ ଜଲ୍ଦି ଯଦି ଯାଞ୍ଚ ନ ହୁଏ ତେବେ ସେମାନଙ୍କର ଯାହା ଦାବି ରହିଛି ବା ସେମାନେ ଯେଉଁ ଆନ୍ଦୋଳନକୁ ଓହ୍ଲାଇ ଆସିଛନ୍ତି, ସେହି ଆନ୍ଦୋଳନ ଆହୁରି ଉଗ୍ର ରୂପ ନେବ ଏବଂ ଏପରିକି ସେମାନେ ଆତ୍ମଦାହ କରିବା ପାଇଁ ମଧ୍ୟ ଯାହା କହୁଛନ୍ତି, ସେଥିପାଇଁ ସେମାନେ ଆସି ଏଇଠି ସଂଗଠିତ ହୋଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀକୁ ନିଜର ଦାବି ଜଣାଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଙ୍କରଙ୍କ ସହିତ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ଖବର ଓଡ଼ିଶା।